ବେଲପାହାଡ଼ ଶନି ମନ୍ଦିର ନିକଟରେ ଦୁର୍ଘଟଣା, ଦୁଇ ଗୁରୁତର। ବେଲପାହାଡ- ଝାରସୁଗୁଡା ରାସ୍ତା ଶନି ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ହୋଣ୍ଡାଇ ଆଇ-10 ଗାଡି ଓ ଏକ ଟାଟା ଏସି ଗାଡି ମଧ୍ୟରେ ଧକ୍କା ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଝାରସୁଗୁଡା ବାଲିଜୁରୀର ସୁଶାନ୍ତ ଜଗତ ଓ ଲଖନପୁର ବିଖମପାଲିର ରାଜେଶ ମେହେର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସୁଶାନ୍ତ ଓ ରାଜେଶ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବେଲପାହାଡ଼ ଗୁମାଡେରାସ୍ଥିତ ଟିଆରଏଲ କ୍ରୋସାକି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଉଭୟଙ୍କୁ ବୁର୍ଲା ଭିମସାରକୁ ସ୍ଥାନାନ୍ତର କରିଛନ୍ତି। Bureau report, K7 news. ବେଆଇନ ପଥର ଖଣି ବନ୍ଦ କରିବାକୁ ଗ୍ରାମବାସୀ ଦାବି ଜଣାଇଲେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ତହସିଲ ଅଧୀନରେ ଥିବା କୁମାରକେଲା ରସୁଟୋଲି ପାହାଡ଼ ଉପରେ ଥିବା ବେଆଇନ ପଥର ଖଣିକୁ ବନ୍ଦ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ପଥର ଆଣିଥିବା ସ୍ଥାନରୁ ମାତ୍ର 50 ମିଟର ଦୂରରେ ୩ଟି ପରିବାର ବସବାସ କରୁଥିବା ବେଳେ ଗୋଟିଏ କିଲୋମିଟର ଦୂରରେ ଆହୁରି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ପରିତାପର ବିଷୟ, ଖଣି ମାଲିକ ଦିନରାତି ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଛି, କିନ୍ତୁ ପ୍ରଶାସନ ସବୁ ଜାଣି ମଧ୍ୟ ନିଘୋଟ ନିଦରେ ଶୋଇଛି। ବ୍ଲାଷ୍ଟିଂ ଯୋଗୁଁ ଘର କାନ୍ଥ ସବୁ ଫାଟି ପଡୁଥିବାରୁ ଏଠାରେ ବସବାସ କରୁଥିବା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ମୁଁ ମନ୍ଦିରିଆ ଋଷୁଟୋଲିର ଜଣେ ମେମ୍ବର ଆଉ ମହିଳା ଅଟେ। ଆଉ ଆମର ଏଠି ଋଷୁଟୋଲାର ସାମ୍ନାରେ ପାହାଡ଼ ଅଛି, ସେଇ ପାହାଡ଼ରେ ପଥର ଖଣି ଖୋଲା ହେଇଛି। ଆଉ ତା ଯୋଗୁଁ ଆମର ବିଶେଷ କରି ତ ଜମିଟା ଖାଇ ବର୍ବାଦ ହେଉଛି ଆଉ ରୋଡ଼ଟା ବର୍ବାଦ ହେଉଛି ଆଉ ଘର ସବୁ ବି କାନ୍ଥ ସବୁ ଫାଟି ଯାଉଛି। ଆଉ ସେଠି ପଥର ଖଣି ଯେଉଁଠି ଅଛି, ସେଠି ୩ଟା ଘର ଅଛି। ସେଠି ସେ ଘରଟା ବି ପୁରା କାନ୍ଥ ସବୁ ଇଏ ହେଇଯାଉଛି, ଫାଟି ଯାଉଛି।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଟୋଟାଲି ପଥର ଖଣିକୁ ବନ୍ଦ କରିବାକୁ ଚାହୁଁଛୁ।
ଏ ବାବଦରେ କାହାକୁ ତହସିଲଦାର କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀକୁ ଆପଣ ଯୋଗାଯୋଗ କରିଥିଲେ?
ହଁ। ତହସିଲଦାରକୁ ବି ଆମେ ଆପ୍ଲିକେସନ୍ ଲେଖିକି ଦେଇଥିଲୁ। ତାପରେ ଗତ ସୋମବାର ଦିନ କଲେକ୍ଟରକୁ ବି ଆପ୍ଲିକେସନ୍ ଦେଇକି ଆସିଛୁ।
ମୋତେ କ'ଣ କହିଲେ ଏ ବାବଦରେ?
ହଁ, ଆମର ଲେଟରକୁ ଦେଖିକି ପଢ଼ିଲେ, ତାପରେ ମୁଁ ସିଆଡ଼େ ଇଏ ତହସିଲଦାରକୁ କହିବି ବୋଲି କହିଲେ।
ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ରୋମିଓ ଖାଲଖୋ। ମୁଁ କୁମାରକେଲା ମନ୍ଦିରିଆ ଋଷୁଟୋଲାର ବାସୀ। ଆଉ ଗୋଟେ ନୋଟିସ୍ ବିନା ଆମକୁ ରିସିଭିଂରେ ସେମାନେ ଆସିଗଲେ ଆଉ ଆମକୁ କହିଲେ କି ଏଇଠି ଆମେ ପଇସା ଖାଉଛୁ, ଆମେ ପଇସା ନେଉଛୁ ବୋଲି ସେମାନେ କହୁଛନ୍ତି, ଆଉ ପଇସା ଡିମାଣ୍ଡ କରୁଛୁ ବୋଲି କହୁଛନ୍ତି। ତାପରେ ସେଇ ପାଇଁ ଆମେ ସେ ମିଟିଂରେ କେହି ବସିଲୁନି। ତାପରେ ଆଜିର ଦିନରେ ଗୋଟେ ତାରିଖ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଉ ସବୁବେଳେ ଆମକୁ ହଇରାଣ କରୁଛନ୍ତି। ହଁ, ଆଜି ଆଜିର ଆମର ତହସିଲଦାର ଦେଇଥିଲେ।
କିଏ ଦେଇଥିଲେ ଆଜିର? ଏ ଖଣିଟା କାହା ନାଁରେ ଲିଜ୍?
ଏଟା ଗୁରମିତ ସିଂ ବୋଲି ଜଣେ ଲିଜ୍ଧାରୀ ଅଛନ୍ତି। 7 ଏକର ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, 7 ଏକର ତାଙ୍କୁ ଲିଜ୍ରେ ଦିଆହେଇଛି ବୋଲି।
ତାହେଲେ ଏଠି କ'ଣ ମ୍ୟାନୁଆଲ ଖୋଳା ଯାଉଛି ନା ବ୍ଲାଷ୍ଟିଂ କରାହଉଛି?
ଏଠି ବ୍ଲାଷ୍ଟିଂ କରାହେଉଛି। ବ୍ଲାଷ୍ଟିଂ ଯାହା ହେଉଛି ନା, ତାର ବି କିଛି ଲିମିଟ୍ ନାହିଁ। ଆଉ ବ୍ଲାଷ୍ଟିଂ ଦ୍ୱାରା ଆମ ଘର କାନ୍ଥ ସବୁ ପ୍ରାୟ ସମସ୍ତଙ୍କର ଫାଟିଲାଣି। ଗୋଟେ ବର୍ଷ ବି ହେଇନି ଯାହା ଘର ନୂଆ ଘର ତ ସେଇ ସବୁ ଫାଟିଲାଣି। ସେଇ ପାଇଁ ଆମେ ଏଇ ଖଣିକୁ ବିରୋଧ କରି ଆସୁଛୁ। ଆଉ
ତହସିଲଦାର କ'ଣ କହିଲେ ବ୍ଲାଷ୍ଟିଂ ବାବଦରେ?
ସେମାନେ ତହସିଲଦାର ତ ଆସିକି ଏଠି କଥାବାର୍ତ୍ତା ବି ହେଉନାହାନ୍ତି ନା ସାର୍। ସେ ଆସିକି ଆମ ପାଖରେ କଥା ହେଉନାହାନ୍ତି। ଯେ ଲେଟର୍ ପଠାଉଛନ୍ତି କିନ୍ତୁ ସେ ଆସୁନାହାନ୍ତି। ଆଉ ବାରମ୍ବାର ସେ ଲେଟର୍ ଦେଉଛନ୍ତି କି ଆମେ ସେଇଟା ବିରୋଧ କରୁଛୁ, ଆମର କିଛି କାରଣ ମାନେ କିଛି ମାନେ ନାହିଁ, ଆମ କାରଣର କିଛି ଆମର ଯେଉଁ ଅପୋଜିଂର କିଛି ଭ୍ୟାଲୁ ରହୁନି କହିକି, ଆଉ ପୁଣି କହୁଛନ୍ତି ଆମେ ପଇସା ଖାଉଛୁ ବୋଲି, ପଇସା ଡିମାଣ୍ଡ କରୁଛୁ ବୋଲି ସେମାନେ କହୁଛନ୍ତି। ଆଉ ଆଜିର ଡେଟ୍ ଦେଇଛନ୍ତି, କିନ୍ତୁ ଆଜି ବି ଆସିନାହାନ୍ତି।
ବ୍ଲାଷ୍ଟିଂ କରିବାର ଅନୁମତି ଦିଆଯାଇଛି କି?
ନା, ସେସବୁ ଆମେ ତ କିଛି ଜାଣିନୁ ଆଜ୍ଞା, କିନ୍ତୁ ଆମକୁ ଯେତିକି ଜଣା ସେଥିରେ କିଛି ଅନୁମତି କିଛି ଦିଆହେଇନି।
ତାପରେ ବି ବ୍ଲାଷ୍ଟିଂ କରୁଛନ୍ତି?
ଆଜ୍ଞା ସାର୍।
ଅନିୟମିତତା ହିସାବରେ।
ବ୍ଲାଷ୍ଟିଂ ଯେଉଁ ହେଉଛି ନା ସାର୍, ତାର କିଛି ଲିମିଟ୍ ରହୁନି ଆଉ ଟାଇମିଂ ରହୁନି, ଯାହାଦ୍ୱାରା ଆମେ ଗାଈ ଜଗୁଆଳି ମାନେ ଯେଉଁ ଯାଉଛନ୍ତି ଜଙ୍ଗଲକୁ କାଠ ପାଇଁ, ଯେଉଁ ଖୋଜିବା ପାଇଁ, ସେ ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ମହିଳା, ବିଶେଷ କରି ଆମର ମହିଳା ସମିତି ମାନେ ଦୀର୍ଘ 7 ବର୍ଷ ଖଣ୍ଡେ ଧରିକି ଯେଉଁ ଜଙ୍ଗଲ ପତ୍ର ଜଗିକି ରହିଛନ୍ତି, ସେଇଟା ପୁରା ନଷ୍ଟ ହେଇଗଲାଣି।
ଏଇ ତହସିଲଦାର ମହୋଦୟ ନ ଶୁଣିବା ପରେ ଆପଣ ଆଉ କୋଉଠିକି ଅଭିଯୋଗ କରିଛନ୍ତି?
କଲେକ୍ଟର ପାଖକୁ ଯାଇଥିଲୁ ଆମେ।
ସେ କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେଇଛୁ, ହେୟାରିଂ ପାଇଁ ଡାକୁଛୁ, ଆସିବା ବୋଲି ନୋଟିସ୍ ଦେଲା ପରେ ବି ଆସୁନାହାନ୍ତି ବୋଲି ଆମେ ତାଙ୍କୁ ଜଣେଇଲୁ। ସେ କହିଲେ ଠିକ୍ ଅଛି, ମୁଁ ତାଙ୍କୁ ଜଣେଇବି, ସେମାନେ ହେୟାରିଂ ପାଇଁ ଯିବେ ଆଉ ସବୁ ଯାହା ହେବ ସବୁ ଭଲ ଭାବରେ ହେବ ବୋଲି କହିଲେ। କିନ୍ତୁ ଏବେ ଯାଏ ତ କିଛି ଆସିନି।
ତ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ତ ଏଇ ମିଟିଂଟା କିଏ ଡକେଇଛନ୍ତି ଆପଣଙ୍କର ଯୋଉ?
ଆମେ ଏଇ ମିଟିଂଟା ତ ଆମେ ଯେଉଁ ଲେଟର୍ ହିସାବରେ ଆମେ ଗାଁ ବାଲାଙ୍କୁ ବସେଇଛୁ। ଆଜି କାଳେ ଆସିଯିବେ, ପୁଣି କହିବେ କି ବାରମ୍ବାର ଗୋଟେ ଲେଟର୍ ଦେଉଥିବେ, ଆମେ ହଇରାଣ ହେବା। ସେଇ ପାଇଁ ଆମେ ସବୁ ବସେଇକି ଆମେ ଅପୋଜିଂ ମାନେ ଟୋଟାଲି ବନ୍ଦ କରିବା ପାଇଁ ବସିଥିଲୁ, କିନ୍ତୁ ଆସିଲେ ସେସବୁ ସମାଧାନର।
ତ ବର୍ତ୍ତମାନ ଆପଣଙ୍କର କ'ଣ ବିଚାର ଅଛି?
ଆମର ବିଚାର ଅଛି କି ଆମେ ଖାଦାନ ଟୋଟାଲି କାହାରିକୁ ଖୋଲିବାକୁ ଦେବୁନି ଆଉ ବନ୍ଦ କରିବାର ଆମର ଦାବି ଅଛି।
ପଥର ବୋଝେଇ ଟ୍ରକ୍, ଡମ୍ଫର ଗ୍ରାମ ମଝିରେ ଯିବା ଆସିବା କରୁଥିବାରୁ ସ୍କୁଲ ପିଲା ଏବଂ ଛୋଟ ଛୁଆମାନଙ୍କ ପାଇଁ ସବୁବେଳେ ଦୁର୍ଘଟଣାର ବିପଦ ରହିଛି। ପଥର ଗୁଣ୍ଡ ଏବଂ ପଥର ସବୁ ଚାଷ ଜମିରେ ପଡ଼ି ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ରାଜଗାଙ୍ଗପୁର ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଖାମଖିଆଲି ଭାବେ ମୋ ପାଖକୁ ସିଧାସଳଖ ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ବିଚାର କରାଯିବ, ଏମିତି ସମସ୍ତେ ଅଭିଯୋଗ କରନ୍ତି, ଅଭିଯୋଗକୁ ଦେଖିଲେ ସରକାର ରାଜସ୍ୱ କେଉଁଠୁ ପାଇବେ ବୋଲି କହିଛନ୍ତି।
ଏବେ ହେଇଗଲା।
ବ୍ଲାଷ୍ଟିଂ ହେଉଛି କି?
ସାର୍, ଜିତୁଟୋଲି 10 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ କୁସୁଟୋଲିର ଅଭିଯୋଗ ଆଣିଛନ୍ତି କି ଆପଣ ଆସିବେ ବୋଲି ବାଇଦା କରିଥିଲେ ସେ ଖଣି ବିଷୟରେ, ଆଉ ଜଗିଛନ୍ତି, ଆପଣ ଯାଇନାହାନ୍ତି।
ଆମର ଇଏ ବାରମ୍ବାର ଅଭିଯୋଗ ହେଉଥିଲା ଆଉ ଆମେ ବହୁତ ଥର ମଧ୍ୟ ଯାଇଥିଲୁ, ଆଉ ଲୋକମାନେ ସେ ବର୍ତ୍ତମାନ ବି ବୁଝିବା ପାଇଁ ନାରାଜ। ତେଣୁ ଏଇଟା ସ୍ଥଗିତ କରାହେଇଛି ଏବଂ ପୁଣି ଯେଉଁଦିନ ଆମେ ଇଏ କରିବୁ, ସ୍ଥିର କରିବୁ, ସେଟା ଜଣାଇ ଦିଆଯିବ।
ସାର୍, ତାଙ୍କର ଅଭିଯୋଗ ହେଇଛି କି ସେଠି ବ୍ଲାଷ୍ଟିଂ ହେଉଛି, ତା ବାବଦରେ ତାଙ୍କ ଘର କାନ୍ଥ ଗୁଡ଼ା ଫାଟି ଯାଉଛି, ରାସ୍ତା ଯିବା ଆସିବା ଅସୁବିଧା ଅଛି।
ସେଥିପାଇଁ ଆମେ ଗୋଟେ ଆର୍ ରିପୋର୍ଟ ମଧ୍ୟ କରିଥିଲୁ, କଲଫର କରିଥିଲୁ, ନିଜେ ମଧ୍ୟ ଭିଜିଟ୍ କଲୁ। ସେମିତି କିଛି ଆମର ଆଖି ଦୃଷ୍ଟିଆ କିଛି ଆମର ଅଭିଯୋଗର ସତ୍ୟତା ଆମେ ଜାଣିପାରିଲୁନି।
ବ୍ଲାଷ୍ଟିଂ କରୁନାହାନ୍ତି ତାହେଲେ ସେ ଇଏ
ବ୍ଲାଷ୍ଟିଂ ହେଉଛି, କିନ୍ତୁ ବ୍ଲାଷ୍ଟିଂର ଇମ୍ପାକ୍ଟ ତାଙ୍କୁ ପଡ଼ୁଛି, ସେଗୁଡ଼ା ଆମେ ଜାଣିନୁ।
ଆମେ ଦେଖୁଛୁ ଯେହେତୁ କାନ୍ଥ ଗୁଡ଼ା ଫାଟି ଫାଟି ଯାଇଛି।
କାନ୍ଥ କେଉଁ କାରଣ ଫାଟିଥିବ, ଆଉ ଏଇଟା ବ୍ଲାଷ୍ଟିଂ ପାଇଁ ଫାଟିଛି ତ ଆମେ ଜାଣିନୁ।
ତ ସାର୍, କ'ଣ ବ୍ଲାଷ୍ଟିଂ କରିବାର ଅନୁମତି ଦିଆଯାଇଛି?
ଶୁଣନ୍ତୁ, ବ୍ଲାଷ୍ଟିଂ କରିବାର ଅନୁମତି ଆମର ଲିଜ୍ ହୋଲ୍ଡରକୁ that is inbuilt, ଯେଉଁଠି ଲିମିଟେଡ଼ ତାଙ୍କର ଇଏ ଥାଏ, ସେଇଟା କରିବେ ଏବଂ ଲୋକଙ୍କୁ ଜଣେଇକିରି କରିବେ।
ତାଙ୍କର ଅଭିଯୋଗ
ଆଉ ମୋଷ୍ଟ ପ୍ରୋବାବଲି ମାନେ ନାଇଟ୍ରେ କରିବେନି, ଡେରେ କରିବା ପାଇଁ ନିୟମ ଅଛି।
ତାଙ୍କର ଅଭିଯୋଗ ଅଛି କି କିଛି ଜଣାଉନାହାନ୍ତି, ବେଟାଇମ୍ ଯେତେବେଳେ ଇଚ୍ଛା ସେତେବେଳେ।
ସେଥିପାଇଁ ଆମେ ତାଗିଦ କରୁଛୁ, ଲିଜ୍ ହୋଲ୍ଡରକୁ ଆମେ ତାଗିଦ କରୁଛୁ।
ତା ବିଷୟରେ କ'ଣ ଟିକେ କଡ଼ା ପଦକ୍ଷେପ ନେବେ ଆପଣ?
ଆମେ ଦେଖିବୁ ଆଗାମୀ ଦିନରେ କ'ଣ ଲୋକଙ୍କ ପାଇଁ ଯେଉଁଟା ଭଲ ହେବ ଏବଂ ଯେମିତି ସମସ୍ତ ଲିଜ୍ ବି ଠିକ୍ ଭାବରେ ଚାଲିବ, ସେଇଟା ଆମେ ଦେଖିବୁ।
ସାର୍, ସମସ୍ତ ଖଣି ପାଇଁ ତ ବ୍ଲାଷ୍ଟିଂ କରିବାର ଅନୁମତି ନାହିଁ। ଆପଣ କହିପାରିବେ କି କେତୋଟି ଖଣି ପାଇଁ ବ୍ଲାଷ୍ଟିଂର ଅନୁମତି ଦିଆଯାଇଛି?
ତ ମୁଁ କହିପାରିବିନି ସେମିତି କିଛି। ସେମିତି ଆମ ବ୍ଲାଷ୍ଟିଂ ସ୍ପେସିଫିକାଲି ତ ହେଉନି। ବ୍ଲାଷ୍ଟିଂ ପାଇଁ ଆମର ହେଉଛି କି?
ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇନି, ତା ସତ୍ତ୍ୱେ ବି ବ୍ଲାଷ୍ଟିଂ କରୁଛନ୍ତି ଏମାନେ, ଖଣି ଯିଏ ଲିଜ୍ରେ ନେଉଛନ୍ତି।
ତାହେଲେ ଇନକ୍ୱାରି କରାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେମାନେ ବେନିୟମ ଭାବରେ କରୁଛନ୍ତି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ସେମିତି ଅଭିଯୋଗ ଆମ ତ ସିଧାସଳଖ କିଛି ଏମିତି ଅଭିଯୋଗ ହେଇନାହିଁ। ଖାଲି ସେମାନେ କହୁଛନ୍ତି ଯେ ଆମେ ଏଇଟା ଚାଲୁ କରି ଦେବାକୁ ଦେବୁ ନାହିଁ।
ଆପଣ
ଆଉ ଯଦି ଲିଜ୍ ଚାଲିବ ନାହିଁ, ତାହେଲେ ସବୁ ଲିଜ୍ ପାଇଁ ଯଦି ଲୋକ ଏମିତି ଅବଜେକ୍ସନ୍ ଅଭିଯୋଗ କରିବେ, ତାହେଲେ ସରକାରଙ୍କ ରେଭିନ୍ୟୁ କଥା କ'ଣ ହେବ?
ସେଟା ତ ଭିନ୍ନ କଥା ସାର୍।
ତେଣୁ ସତ୍ୟତା, ଯେଉଁ ଅଭିଯୋଗର ସତ୍ୟତା ଅଛି, ତା ଉପରେ ଆମେ ଶୁଣିବୁ ଯାହାର।
ରାଜଗାଙ୍ଗପୁର ସୁଭାଷ ବେହେରାଙ୍କ report, K7 news.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.